ଟିମ୍ ଇଣ୍ଡିଆ ମାର୍ଚ୍ଚ 17ରୁ ଅଷ୍ଟ୍ରେଲିଆ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଖେଳିବାକୁ ଯାଉଛି। ଏହି ସିରିଜର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କୁ ଦେଖିବାକୁ ମିଳିବ ନାହିଁ। ତାଙ୍କ ସ୍ଥାନରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ଦାୟିତ୍ୱ ଗ୍ରହଣ କରିବେ। ଏସବୁ ମଧ୍ୟରେ ଭାରତର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର ଟିମ୍ ଇଣ୍ଡିଆର ପରବର୍ତ୍ତୀ ଓଡିଆଇ ଅଧିନାୟକ ବିଷୟରେ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସେ ଜଣେ ଖେଳାଳିଙ୍କ ନାମ ରଖିଛନ୍ତି, ଯିଏ ରୋହିତ ଶର୍ମାଙ୍କ ସ୍ଥାନ ନେଇପାରିବେ। ସେହି ଖେଳାଳିଟି କିଏ, ତାହା ଜାଣିବା ପୂର୍ବରୁ ଆପଣମାନେ ବି ରୋହିତ ଶର୍ମାଙ୍କୁ ଶ୍ରେଷ୍ଠ ଅଧିନାୟକ ମାନନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଚଳିତ ବର୍ଷର ବିଶ୍ୱକପ୍ ପରେ ଓଡିଆଇକୁ ଆଗେଇ ନେବା ପାଇଁ ଦାବି କରିବାକୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପ୍ରଥମ ଓଡିଆଇରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଜିତିବାକୁ ପଡ଼ିବ ବୋଲି ସୁନୀଲ ଗାଭାସ୍କର ବିଶ୍ୱାସ କରିଛନ୍ତି। ପାରିବାରିକ ପ୍ରତିବଦ୍ଧତା କାରଣରୁ ନିୟମିତ ଅଧିନାୟକ ରୋହିତ ଶର୍ମା ୱାଙ୍ଖଡ଼େ ଷ୍ଟାଡିୟମରେ ପ୍ରଥମ ଦିନିକିଆରେ ଖେଳିପାରିବେ ନାହିଁ। ଏହି ମ୍ୟାଚ୍ ପାଇଁ ପାଣ୍ଡ୍ୟାଙ୍କୁ ଅଧିକାରୀ ଅଧିନାୟକ ଭାବେ ନାମିତ କରାଯାଇଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022 ସିଜନରେ ପ୍ରଥମ ଥର ଖେଳୁଥିବା ଗୁଜରାଟ ଟାଇଟାନ୍ସକୁ ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ଚାମ୍ପିୟନ କରିବାରେ ଉଲ୍ଲେଖନୀୟ ସହଯୋଗ କରିଥିଲେ। ସେ ପୂର୍ବରୁ ଟି-20ରେ ଭାରତୀୟ ଦଳର ନେତୃତ୍ୱ ନେଇଛନ୍ତି। ସୁନୀଲ ଗାଭାସ୍କର କହିଛନ୍ତି, ସେ ଏପରି ଜଣେ ଖେଳାଳି ଯିଏ ଦାୟିତ୍ୱ ନେବାକୁ ପ୍ରସ୍ତୁତ। ସେ ଅନ୍ୟ ଖେଳାଳିଙ୍କୁ କିଛି କରିବାକୁ କହିବେ ନାହିଁ, ଯାହା ସେ ନିଜେ କରିବାକୁ ଚାହୁଁଛନ୍ତି। ସେ ଏହି ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗାଭାସ୍କର କହିଛନ୍ତି ଯେ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ଶୈଳୀ ତାଙ୍କୁ ଅନ୍ୟ ଖେଳାଳିଙ୍କ ମଧ୍ୟରେ ପ୍ରିୟ କରିଥାଏ। ସେ କହିଛନ୍ତି, ଆପଣ ନିଶ୍ଚୟ ଦେଖିଥିବେ ଯେ ଜଣେ ଅଧିନାୟକ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ଅନ୍ୟ ଖେଳାଳିଙ୍କୁ ଆରାମଦାୟକ ରଖନ୍ତି। ସେ ଖେଳାଳିଙ୍କ ଆତ୍ମବିଶ୍ୱାସ ବଢ଼ାଇ ପରିସ୍ଥିତିକୁ ସଠିକ ଭାବରେ ପରିଚାଳନା କରନ୍ତି।